ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକର ଗ୍ରାମାଞ୍ଚଳ ଭିତ୍ତିଭୂମିର ବିକାଶ ରାଜ୍ୟ ସରକାରଙ୍କ ପ୍ରୟାସ ଅଭୟମୁଖୀ ପଞ୍ଚାୟତ ଓ ଧାନକେରା ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଆମ ଓଡ଼ିଶା ନବୀନ ଓଡ଼ିଶା ପକ୍ଷରୁ ଲୋକମାନଙ୍କୁ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ ଯୋଜନା ସବୁ ପାଲା ମାଧ୍ୟମରେ ସୂଚନା ଦିଆଯାଇଥିଲା। ସରକାରଙ୍କ ଯେଉଁ ଯେଉଁ ଯୋଜନା ଅଛି ତାହା ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚିବ ଏବଂ ଅଞ୍ଚଳର ଯେଉଁ ସବୁ ସମସ୍ୟା ରହିଛି ତାହା ତୁରନ୍ତ ସମାଧାନ ହୋଇପାରିବ, ସେଥିପାଇଁ ଆଗଭର ହୋଇଥିଲା। କେନାଲ ପାଣି କୁହନ୍ତୁ କିମ୍ବା ପିଇବା ପାଣିର ସମସ୍ୟା, ଏସିଙ୍କୁ ଫୋନ କରି ସମାଧାନ କରିବା ସହିତ ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କ ସହିତ ଯୋଗାଯୋଗ କରି କିଭଳି ଲୋକଙ୍କୁ ପାଣି ମିଳିପାରିବ ସେଥିପ୍ରତି ଧ୍ୟାନ ଦିଆଯାଇଛି। ବିଏସ୍କେୱାଇ କାର୍ଡ ଲୋକଙ୍କୁ ଆହୁରି ସପ୍ତାହେ ସମୟ ଅଛି, ଲୋକମାନେ ସଂଯୁକ୍ତ ହୋଇପାରିବେ ଏବଂ ମଧୁବାବୁ ପେନ୍ସନ ଯୋଜନାରେ 4 ଲକ୍ଷ ହିତାଧିକାରୀ ଯୋଡ଼ି ହୋଇଛନ୍ତି। ଏହା ସହିତ ଅନଲାଇନରେ ଆବେଦନ କରିଛନ୍ତି, ତୁରନ୍ତ ସମାଧାନ କରିବେ ବୋଲି ପିପିଲି ବିଧାୟକ ରୁଦ୍ର ପ୍ରତାପ ମହାରଥୀ କହିଛନ୍ତି।
ଧାନକେରା ପଞ୍ଚାୟତ ଏବଂ ଅଭୟମୁଖୀ ପଞ୍ଚାୟତ ଡେଲାଙ୍ଗ ବ୍ଲକର ଦୁଇଟି ପଞ୍ଚାୟତରେ ଅନୁଷ୍ଠିତ ହୋଇଥିଲା ଏବଂ ଅଞ୍ଚଳର ଯେଉଁ ବିଭିନ୍ନ ସରକାରଙ୍କର ଯେଉଁ ଯୋଜନା ରହିଛି ତାକୁ କେମିତି ଠିକ୍ ଭାବରେ ପ୍ରକୃତ ହିତାଧିକାରୀମାନଙ୍କ ପାଖରେ ପହଞ୍ଚି ପାରିବ ଏବଂ ଅଞ୍ଚଳରେ ଯେଉଁ ସମସ୍ୟା ଅଛି ଯେଉଁଟା ତୁରନ୍ତ ସମାଧାନ କରିହେବ, ଆମର ବି ଚେଷ୍ଟା ଥିଲା ଅଫିସିଆଲମାନଙ୍କୁ ଡାକିକି ଅନ୍ the spot ତାକୁ ସମାଧାନ କରିବା ପାଇଁ ଏବଂ ସେଇ ଲକ୍ଷ୍ୟରେ କାର୍ଯ୍ୟ ମଧ୍ୟ କରିଥିଲୁ। ଗୋଟେ କେନାଲର ପାଣି ସମସ୍ୟା ଥିଲା, ତାକୁ ମଧ୍ୟ ଏସିଙ୍କ ଜରିଆରେ ମୁଁ ଫୋନରେ କଣ୍ଟାକ୍ଟ କରିଥିଲି, ତାଙ୍କୁ ମଧ୍ୟ ସ୍ପିକରରେ ରଖିକି ଲୋକମାନଙ୍କୁ କହିଥିଲି କେବେ ସୁଦ୍ଧା ସମାଧାନ ହେବ। ସେଇଭଳି ପିଇବା ପାଣିର ସମସ୍ୟା ଥିଲା, ଅଭୟମୁଖୀର କିଛି ଗାଁରେ ସମସ୍ୟା ଥିଲା, ଧାନକେରାରେ ମଧ୍ୟ ପାଖାପାଖି ତିନୋଟି ପଞ୍ଚାୟତରେ, ତିନୋଟି ଗାଁରେ ସେଇ ସମସ୍ୟା ଥିଲା। ଏଇ ଦୁଇଟି ପଞ୍ଚାୟତର ପିଇବା ପାଣି ସମସ୍ୟା ମଧ୍ୟ ସମାଧାନ କରିବା ପାଇଁ ଆସିଷ୍ଟାଣ୍ଟ ଇଞ୍ଜିନିୟର ମଧ୍ୟ ଆସିଥିଲେ, ସିଏ ମଧ୍ୟ ତାଙ୍କ ବକ୍ତବ୍ୟ ରଖିଛନ୍ତି, ତାକୁ ମଧ୍ୟ ସମାଧାନ କରିବା ପାଇଁ ବାଟ ରଖାଯାଇଛି।
ଆମ ସରକାର ଆମ ପାଇଁକା, ମହିଳାମାନଙ୍କ ପାଇଁକା କିଭଳି ସୁବିଧା ସୁଯୋଗ ରଖିଛନ୍ତି ତା ବିଷୟରେ ଆମେ ଲୋକମାନଙ୍କୁ ଜଣାଇଥିଲୁ। ତାପରେ ଯାହା ବି ଆଗକୁ ସୁବିଧା ସୁଯୋଗ ମିଳିବ, ଯାହା ମିଳିଛି ତା ବିଷୟରେ ଆମେ ବି ଏଠି ଆଲୋଚନା ବି କରିଥିଲୁ। ଲୋକମାନେ ବି ବହୁତ ମାତ୍ରାରେ ଆମକୁ ସହଯୋଗ କରିଥିଲେ।
ଗ୍ରାମାଞ୍ଚଳ ଭିତ୍ତିଭୂମିର ବିକାଶ ରାଜ୍ୟ ସରକାରଙ୍କର ପ୍ରୟାସ ଆଉ ପଞ୍ଚାୟତ ସ୍ତରୀୟ ସଚେତନା ଶିବିର ଆମ ଅଭୟମୁଖୀ ପଞ୍ଚାୟତରେ ସେଇ ସଚେତନା ଶିବିରଟି ଆରମ୍ଭ କରାହେଇଥିଲା। ଆଜି ହେଉଛି 1 ତାରିଖ। ମୁଁ କାଲି 12ଟା ବେଳେ ଯେତେବେଳେ ପାଇଲି, ଆଜି ସୁଦ୍ଧା 12ଟା ସୁଦ୍ଧା ମୋର ସବୁ କାମ ମୋ ମାଆ ମାନେ ଏବଂ ମୋର ଭାଇମାନେ, ବିଧାୟକ, chairman, vice chairman, ex chairman ଆଉ ସଭାପତି ସମସ୍ତେ ଆସି ଉପସ୍ଥିତ ହୋଇ ଏ କାର୍ଯ୍ୟଟିକି ସମ୍ପାଦନ କରିଛନ୍ତି। ମୁଁ ବହୁତ ଖୁସି, ଆଉ ଅଧିକ କିଛି କହିପାରୁନି।
ଡେଲାଙ୍ଗରୁ ସୌମ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।